ଫାଇନାଲି ଆମର ମଟକା ମଟନ୍ ବିରିୟାନି ଆସିଯାଇଛି। କ'ଣ ଗୋଡ଼ୁ କ'ଣ କରୁଛି ଦେଖ ରାମ୍ପିକି। ହ୍ୟାଲୋ ମାନେ ଓତା କହୁଣି, କେମିତି ଅଛି ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆଜି ହେଉଛି ବୁଧବାର, ଆଉ ସକାଳୁ ସକାଳୁ ମୁଁ ଏବେ ଯାଉଛି ଟିକେ ଚୁଟି କାଟିବା ପାଇଁ। ମାନେ ଚୁଟି ଦେଖିପାରୁଥିବେ, ମୋର ଚୁଟି ବେଶୀ ନାହିଁ, କିନ୍ତୁ ଏଇ ସାଇଡ଼୍ ଗୁଡ଼ା ଟିକେ ଯାଉଛି ଖାଲି ସାଇଜ୍ କରିବା ପାଇଁ। ଗୋଟେ ଅବାଗିଆ ସାଇଜ୍, ପୁରା ଲାଲୁ ଯାଦବ କଟ୍ ଭଳିଆ ଦେଖାଯାଉଛି। ତ ମୁଁ କହିଲି ଖାଲି ଟିକେ ଚାରିପଟଟା, ଏ ତିନି ପଟ ସାଇଡ଼୍, ଉପର ଜମା କାଟିବିନି, କାରଣ ଉପର ତ ଧୀରେ ଧୀରେ ବଢ଼ୁଛି, ଟିକେ ଟାଇମ୍ ଲାଗିବ। ବଢ଼ୁଛି ଠିକ୍ ଅଛି, କିନ୍ତୁ ବେଶୀ ସାଇଜ୍ ହେଇକି ବଢ଼ୁଛି, ତାକୁ ଟିକେ ଖାଲି ଟିକେ ଏମିତି ଏମିତି ଖାଲି ଟିକେ ଟ୍ରିମ୍ କରି ସାଇଜ୍ କରିଦେବା। ଆଉ ତ ସେଥିପାଇଁ ମୁଁ କହିଲି ଏବେ ଟିକେ ଯାଏ, ଚୁଟି ଟିକେ କାଟିକି ଆସେ, ଯେଉଁଠି ମୁଁ ଆଜ୍ ୟୁଜୁଆଲ୍ କାଟେ ରେଗୁଲାର, ଆଉ ଯେଉଁ କେବିନରେ କାଟେ ସେ ଭାଇଙ୍କ ପାଖରେ। ଆଜି ବୁଧବାର, ଆଜି ବୋଧେ ଫାଙ୍କା ଥିବ, କାରଣ ଅଲଗା ଛୁଟି ବାରରେ ପ୍ରବଳ ଭିଡ଼ ଥାଏ। ଆଶା କରୁଛି ଫାଙ୍କା ଥିବ, ନହେଲେ ଖରା ଇଆଡ଼େ ଯେଉଁ ରହୁଛି ନା, ବାହାରେ କେତେ ସମୟ ବସିବ କହୁନ। ତ ବର୍ତ୍ତମାନ ଆମର ପୁରୀ ଜଣେ ସବସ୍କ୍ରାଇବର ଭାଇ ଆସିଥିଲେ। ତ ଭାଇ ଧନ୍ୟବାଦ, ଏତେ ଖରାରେ ଏତେ ଆସିଥିବାରୁ। ତାଙ୍କୁ ଷ୍ଟିକର ଦେଲେ। ଏ କେଉଁଠି ସେଇଠି ମାରିବ ନା କ'ଣ? ଆଚ୍ଛା, ଓ ଭାଇ ବହୁତ ବହୁତ ଧନ୍ୟବାଦ। ଏ ବଢ଼ିଆ ଦେଖାଗଲା। ଆଉ ତ ଏମିତି ଭାଇ ଭଲ ପାଇବା ଦେଉଥାଅ, ଏମିତି ଭିଡ଼ିଓ ଦେଖୁଥାନ୍ତୁ ହେଲା। ଆଉ ଘରେ ସମସ୍ତଙ୍କୁ ନମସ୍କାର ଜଣେଇଦେବ। ଭାଇଙ୍କ ଘର ହେଉଛି ପୁରା ମନ୍ଦିର ପାଖରେ। ଠିକ୍ ଅଛି, ରହିଲି ଭାଇ। ତ ବର୍ତ୍ତମାନ ପିଲା ଅଛନ୍ତି, ଟିକେ ଫାଙ୍କା ହେଇଯିବ ତାପରେ କାଟିବା। ଓକେ, ତ ବର୍ତ୍ତମାନ ମୁଁ ଚୁଟି କାଟି ପଳେଇ ଆଇଲି। ଆଉ ଚାରିପଟେ ଯେହେତୁ ରୁଢ଼ ଲାଗିଛି, ଆଗ ଯାଇ ଗାଧେଇ ପଡ଼େ। ତ ଏଇ ଯେଉଁ ହେୟାର ଷ୍ଟାଇଲ୍ଟା ଦେଖୁଛନ୍ତି, ଏଇ ହେୟାର ଷ୍ଟାଇଲ୍ ନାଁ ମୁଁ ଦେଇଛି, ମୁଁ ଆଗରୁ ବି ଏଇ ହେୟାର ଷ୍ଟାଇଲ୍ ନାଁ, ଏଇ ହେୟାର ଷ୍ଟାଇଲ୍ ମୁଁ ଡାକେ ଖରା କଟ୍। ଖରାଦିନେ ଏମିତିଆ ଚୁଟି କାଟିଦେବ, ପୁରା ମସ୍ତ, କାନ ସାଇଡ଼୍ରେ ପବନ ଯିବ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗିବ। ତ ଏମିତି କିଛି କଟ୍ ଅଛି। ଜାଗା ଦାଢ଼ି ବଢ଼ି ବଢ଼ି ଯାଇଛି, ଟିକେ କାଟି କୁଟି ସାଇଜ୍ ସୁଜା କରିଦିଏ ଆଉ।
ସେ ସୁକାନ୍ତି ନାନୀଙ୍କ 2 ଦିନ ପରେ ଦେଖିଲା କେମିତି ହଉଛି, ଡେଇଁଲାଣି, ତା ମୁଣ୍ଡ ଫୁଣ୍ଡ କାମ କରୁନି ଆଉ। 2 ଦିନ ତମକୁ କେତେ ମିସ୍ କଲା ଜାଣିଛ ନା? ସବୁଦିନ 10ଟା ବେଳେ ରାଗି ଯାଇଛି, ରାଗି ଯାଇଛି। ଏଠି ବାବା, ସିଏ କଣ ଆଜି ସେ ଦୟା କରିବନି ତମକୁ। କେମିତି ଛକିଛି।
ଡେଇଁବ, ଡେଇଁବ, ଡେଇଁବ। ମୁଁ ତ ଡେଇଁ ପଡ।
ଛକିଛି, ଛକିଛି। ଆଜି ତମକୁ ସେ କାମୁଡ଼ିବ ଦେଖିବ।
ତୁ କାମୁଡ।
କିନ୍ତୁ ଚୁପ୍ ହେଇକି ରହିଛି।
ସିନା ପୁରା ଜିଦିରେ ରହିଛି।
ସେ ବା ଡେଇଁବ ମୁହଁକୁ ନାନୀ ଦେଖିକି।
ଆଲୋ ଆ
ଆ।
ସେ ଯୋଉ ପୋଜ ରହିଛି।
ସେ ବା ଏ ବାହାରିବ ଜିଭ କାଢିଲା ମାନେ ତାର ଷ୍ଟାର୍ଟ ହବ।
ହାତ କାମୁଡ଼ିଲା, ହାତ କାମୁଡ଼ିଲା, ହାତକୁ ଧରି ପକେଇଲା। ମୋ ଧନଟା, ଟିକେ ରହିଯା, ଟିକେ ବ୍ରେକ୍ ଦେ, ଟିକେ ବ୍ରେକ୍ ଦେ। ମୁଁ ବି ତତେ ମନେ ପକଉଥିଲି ଟିକେ। ମୋ ଗୋଡ଼ଟା ଉଠୁଛି, କାମୁଡ଼ି ପକଉଛି, ହାତକୁ କାମୁଡ଼ି ପକଉଛି, କଣ କରିବି?
ଓକେ, ତ ବର୍ତ୍ତମାନ ମୁଁ ମସ୍ତ ଗାଧେଇ ପାଧେଇ ଦାଢ଼ି ଫାଢ଼ି କାଟି ସାଇଜ୍ ସୁଇଜ୍ କରି ପଳେଇ ଆସିଛି। କେମିତି ଦେଖାଯାଉଛି ଜାଣିଛି, ଚୁଟିଟି ଅଳ୍ପ ଛୋଟ ଅଛି, ପୁରା କାର୍ଟୁନ୍ ଭଳିଆ ଦେଖାଯାଉଛି। ହଁ, ଚଳିବ। ଆଉ ଚୁଟି ବଡ଼ ହେଇଗଲେ, ଲମ୍ବା ହେଇଗଲେ ଠିକ୍ଠାକ୍ ଆଜ୍ ୟୁଜୁଆଲ୍ ନର୍ମାଲ୍ ଯାହା ଦେଖାଯାଉଥିଲେ ସେମିତି ଦେଖାଯିବ, ଆଉ ଥୋଡ଼ି ନା ହୃତିକ ରୋଶନ ଭଳିଆ ଦେଖାଯିବେ। ତ ଏ ହେଲା କଥା। ଏବେ ବର୍ତ୍ତମାନ ଟାଇମ୍ ହେଇଛି 11:40 ହେଇଛି। ଆଉ ଆଜିର ପ୍ରୋଗ୍ରାମ୍ ହେଉଛି, ଲାଷ୍ଟ ଥରକ ମୁଁ ଯେଉଁ ସୁମିର ମୋର ଯେଉଁ ଯାଇଥିଲୁ ମାଇକ୍ରୋୱେଭ୍ ଯେଉଁ କିଣିବା ପାଇଁ ରିଲାଏନ୍ସ ଡିଜିଟାଲ ଯାଇଥିଲୁ, ସେଠି କିଣାକିଣି ସରିଲା ପରେ ଆସିଥିଲୁ ଗ୍ରୀନ୍ ଚିଲି। ସେଠି ଖାଇଥିଲୁ ଆମେ ମଟକା ଭେଜ୍ ବିରିୟାନୀ, ତା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ସେ ଭାଇ ସେଦିନ କହିଦେଇଥିଲେ ସୁମିକୁ ଯେ ଆମର ଏଠି ମଟକା ମଟନ୍ ବିରିୟାନୀ ବି ହେଉଛି। ସୁମି ସେଦିନ କହିଲା ଠିକ୍ ଅଛି, ବୁଧବାର ଦିନ ଆମେ ଆସିବୁ ଖାଇବା ପାଇଁ। ତ ବୁଧବାର ଦିନ ଯଦି ସେ କହିଦେଇଛି, ତାପରେ ଭାଇ ବି ସେଟା ଟିକେ ଅନେଇ ଅଛନ୍ତି ସେଠି। ତ ଆମେ ଆଜି ଲଞ୍ଚ କରିବୁ ଗ୍ରୀନ୍ ଚିଲିରେ ମଟକା ମଟନ୍ ବିରିୟାନୀ। ମାନେ ତାଙ୍କର ଯେଉଁ ମଟକା ବିରିୟାନୀଟା ହେଉଛି, ମଟନ୍ ବିରିୟାନୀଟା, ସେଟା ପରେ ସେ ମାଟି ଛୋଟ ହାଣ୍ଡି ଯେଉଁଟା, ତା ଦେହରେ ସେଇଟା ପରେ ସେମାନେ ଦମରେ ବସାଉଛନ୍ତି। ତ ଆଜି ଗୋଟେ ନୂଆ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ବି ଟିକେ ଫିଲ୍ କରିଦେବା। ମୁଁ ତ ତାର ଆଜ୍ ୟୁଜୁଆଲ୍ କଳା ପାଣି ସଜା କାଟୁଛି। ଘର ପୋଛା ହେଇଛି ବୋଲି ତାକୁ ଚୌକି ଉପରେ ବିରାଜମାନ କରାହେଇଛି। ରେ ହେଁ, ସବୁବେଳେ ତୁ ବାଲକୋନି କ'ଣ ପଳଉଛୁ କିରେ? ବାଲକୋନି ପଳଉଛୁ, ସେ ଯେଉଁ ପାଣି ବେସିନ୍ ଅଛି, ବେସିନ୍ ପାଖରେ କ'ଣ ସବୁବେଳେ ପଡ଼ିକି ରହୁଛୁ? ସେଟା କ'ଣ ସୁଇମିଂ ପୁଲ୍ ଭାବୁଛୁ? ହେଁ, ଆରେ ଖାଲି ହେଁ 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 ଏମିତି ଖାଲି ହବ, ଖାଲି ଯିବ କାଢ଼ିକି। ଆଉ ଖାଇବୁ ଖାଇବୁ ଖାଇବୁ। କ'ଣ ଗୋଡ଼କୁ କ'ଣ କରିଛି ଦେଖ ରାମ୍ପିକି। ମୁଥୁ, ତୋ ରମ୍ପା କୁଟା କ'ଣ କଲୁଣି? ରାମ୍ପିକି ପତଳା ପତଳା ନଖରେ ଦେଇଛି ପୁରା। ତ ବର୍ତ୍ତମାନ ସୁମି ଆଣିକି କରିଛି ଏଇଟା କ'ଣ ଗୋଟେ, କ'ଣ କହିଲା ସେ?
ଓଟ ଚକୁଳି।
ଓଟ ଚକୁଳି, ଓଟ୍ସରେ ତିଆରି ହେଇଛି ଚକୁଳି। ଦେଖିପାରୁଥିବେ, ଲଙ୍କା ଫଙ୍କା ପଡ଼ିଛି, ପିଆଜ ଫିଆଜ ପଡ଼ିଛି। ଆରେ ଭାଇ, ତୁ କାହିଁ ଏମିତି ହଉଛୁ? ହେଁ,
ମତେ ସୁମିନି 4-5 ଦିନ ଏହା କରିକି ଦିଏ।
ମୋ ବୋଉ ୟାକୁ ମଝିରେ ଖାଇଥିଲା ବୋଲି ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ଥିଲା, ଏବେ ପୁଣି ଷ୍ଟାର୍ଟ କରିଛି ଓଟ ଚକୁଳି। ତ ବର୍ତ୍ତମାନ ଏ ଯେଉଁ ଓଟ ଚକୁଳି ହେଇଛି, ଆର ରେସିପିଟା ସୁମି କହିବ। ନର୍ମାଲ ଚକୁଳି ଭଳିଆ ହିଁ ଦେଖାଯାଉଛି, ବହୁତ ଜଣାପଡ଼ୁନି ଏଇଟା ଓଟ୍ସ ରହିଛି ବୋଲି।
ବଢ଼ିଆ ଲାଗୁଛି।
ନା,
2 ଡବା ଆଣିଛୁ ତ ସରିବ।
ବଢ଼ିଆ ଲାଗୁଛି କିନ୍ତୁ। ଏବେ ସବୁଦିନ ଏଇଟା ଖାଇଦେବା ଆଉ କ'ଣ।
ସବୁଦିନ ଖାଇବ, ସବୁଦିନ ଏଇଟା ଖାଇବୁ ତୁ ଖାଇବୁ।
ୱେଟ୍ ଲସ୍ ବି ହେବ, ପେଟ ବି ପୁରିବ।
ହଁ,
ଆରେ କ'ଣ କ'ଣ ମିଶେଇ ପକେଇ ସୁମି ଆସୁ, ତାକୁ ମୁଁ ପଚାରି କହିବି ହେଲା। କ'ଣ କେମିତି କ'ଣ ଏଇଟା ବନେଇଛ?
ରେସିପି ଏଇଠି କହିଦେବି।
ଆଉ କ'ଣ
କିଛି ନାହିଁ ମ, ଓଟ ଆଉ ସୁଜି, ଓଟ ଯେତିକି ସୁଜି ତାଠୁ ଟିକେ କମ୍ କ୍ୱାଣ୍ଟିଟି ପକେଇ ତାକୁ ଆଉ ପାଣିରେ ଟିକେ ବତୁରେଇ ଦେଲି, ସେ ଟିକେ ଫୁଲିଗଲା।
ଆଉ? ହୁଁ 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 ହୁଁ
ତାପରେ ମିକ୍ସି ଜାରରେ ପକେଇ ତାକୁ ଗ୍ରାଇଣ୍ଡ କରିଦେଲି।
ହୁଁ
ତା ଦେହରେ ଲୁଣ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ପକେଇ ଚକୁଳି କରିଦେବ।
ହୁଁ ହୁଁ
ଆଉ
ହୁଁ।
ତେଲ ଟିକେ କମ୍ ଦେବ।
ସେ କ'ଣ ସେଟା ହେଲାଣି ଦେଖୁନ। ମୁତୁ, ଆ ଖାଇବା ଖାଇବା ଖାଇବା
ହେଲ୍ଦି
କୁଆଡ଼େ ଦେଖୁଛୁ?
ବଢ଼ିଆ ହବ।
ଖାଇବା ନା ଶୁଣି କ'ଣ ହଉଛି?
ଦିଅ ଖାଇବ ସକାଳୁ ସବୁଦିନ।
ଆରେ ହଁ ରେ ଭାଇ, କେଇ ଥର କହିବୁ ଦି ଜଣ ଖାଇବ, ଦି ଜଣ ଖାଇବ। ସେ ସେତେବେଳୁ କହିଲାଣି ତମେ ଦି ଜଣ ଖାଇବ। ମୁଥୁ ବି ଖାଇବ, ସେ କାହିଁ ତା ବିସ୍କୁଟ ଖାଇବ?
ଡାଇବେଟିସ୍ କାହାକୁ ନ
ତୁ ବି ଖାଇବୁ, ନହେଲେ ତୋତେ ଡାଇବେଟିସ୍ ହବ, ବୁଝିପାରିଲୁ? ଓଟ ଚକୁଳି।
ସେ ମେହନତ ଟିକେ କରୁ, ତାକୁ ସବୁ ଦେଇଦେଲେ ଷ୍ଟାର କିଡ୍ ଭଳିଆ।
ତ ମୁଥୁର ଗୋଟେ କ'ଣ ପଶିଯାଇଛି ତା ତଳେ, ଦେଖ ସେ କ'ଣ ହଉଛି।
ଆରେ ସବୁ ଖାଉ।
ସେ ତା ଭିତରୁ କାଢ଼ି ପାରୁନି, ସେ କ'ଣ ହଉଛି ତାକୁ କାଢ଼ିବା ପାଇଁ।
ଆଉ କରିଦେବି ଦିଟା, ଆଉ ଦିଟା କରିଦେବି, ଦିଟା କରିଦେବି, ଖାଇଦେବେ, ପେଟ ଫୁଲ।
ଦେଖୁଛ କ'ଣ ହଉଛି? ମୁତୁ, କ'ଣ ହେଇଛି? କ'ଣ ହଜିଛି କ'ଣ? ଏଇ କ'ଣ ହଜିଛି କ'ଣ ତୋର? କ'ଣ ହଜିଛି କହ, ବାପା କାଢ଼ିଦବ।
ଏବେ ଦେଖିଲେ ନା
ତ ବର୍ତ୍ତମାନ ଦେଖିବା କ'ଣ ମୁଥୁର ତା ଭିତରେ ପଡ଼ିଛି। ଇରେ ଇରେ, ଏଇ ଠିପିଟା ପାଇଁ ଯେମିତି ହଉଛୁ। ଯା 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 ଯା, ନେ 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 ନେ, ଏଇ ହେଇ ଦେଖ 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 ଦେଖ
ହିଁ ବେଶୀ ଖେଳେ ଏ ସେଇ ଡମ୍ବୁରୁ ଇଏ।
ସେପଟେ ଆଣିବ।
ଦେଖିଲ, ସେ ଠିପିଟା ପାଇଁ ସେ ଏମିତି ଗଲା, ତା କାମୁଡ଼ିକି ନେଇ ଖେଳିବ ଏବେ ପୁରା 2 ଘଣ୍ଟା ଖଣ୍ଡେ ଖେଳିବ ତାରି ସାଙ୍ଗରେ ସେ ଠିପିଟାରେ।
ସେ କେତେ ସମୟ ଖେଳିବ?
ତାର ଯୋଉ କଣ୍ଢେଇଟା କିଣିଥିଲା, ସେ କଣ୍ଢେଇ ତ ଏଇ କଣ୍ଢେଇଟା ମୁଥୁ ଯୋଉ ସୁମିତା ପାଇଁ ଆଣିଥିଲା ଆଦିବାସୀ ମେଳାରୁ, ତାକୁ ଭାଙ୍ଗି ତୁଟି ଖାଲି ତା ଡମ୍ବୁରୁ ସହିତ ଖେଳୁଛି। ତାର ଗୋଟେ ଡ୍ରମ୍ ଭଳିଆ ଥିଲା ଯୋଉଟା କଣ୍ଢେଇ ବଜଉଥିଲା, ତାର ଗୋଟେ ଅଲଗା ଖୁସି ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 1:30, ଏକଦମ ପରଫେକ୍ଟ ଫର୍ ଲଞ୍ଚ ଟାଇମ୍। ତ ଏବେ ସୁମି ଆସୁଛି, ମାନେ ଘର ପାଖକୁ ଯିବୁ, ରେଷ୍ଟୁରାଣ୍ଟ ଘର ଆମର ପାଖରେ ହିଁ, ଘର ପାଖକୁ ଯିବୁ, ତାକୁ ସଜବାଜ ହେବା ପାଇଁ ଏତେ ଟାଇମ୍ ଲାଗୁଛି। ଆଇଲା ବେକାରିଆ କଥା, ସ୍କୁଟି ଚାବି ହଁ ଏଠି
ସ୍କୁଟି ଯାଉ, ମୁଁ ଖାଇ ଦେଇଛି, ମୋ ପେଟ ଭିତରେ ଅଛି।
ଖାଇଦେଉଛୁ, ସବୁ ତ ଖାଇଦେଉଛୁ, ସ୍କୁଟି ଚାବି ଖାଇଦେବୁ, ଏଇଟା କ'ଣ ନୂଆ କଥା କି? ତ ମୁଥୁ ରହିଲା ବୋଉ ପାଖରେ, ଆଇଲା ବେଳକୁ ବୋଉ ପାଇଁ ନେଇ ଆସିବା, ଇଏ ହେଲା କଥା। ଆଉ ବର୍ତ୍ତମାନର ପ୍ଲାନ୍ ଚାଲନ୍ତୁ ଦେଖିବା। ମାଟି ହାଣ୍ଡି କହୁଛି, ମଟକା ମଟନ୍ ବିରିୟାନୀ। ତ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ, 9 ନମ୍ବର ରିଲାଏନ୍ସ ସ୍ମାର୍ଟ ପଏଣ୍ଟ, ଯେଉଁଠି ଠିକ୍ ତା ସାମ୍ନାରେ ଗ୍ରୀନ୍ ଚିଲିଜ୍। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ରୀନ୍ ଚିଲିରେ। ଏବେ ଷ୍ଟାର୍ଟର ଗୋଟେ ମୁଁ ଅର୍ଡ଼ର କରିଛି, ଆସୁ ତାପରେ କଣ୍ଟିନ୍ୟୁ କରି ଆପଣଙ୍କୁ ଦେଖେଇବି। ଆସୁଛି କ'ଣ ଫୋନ୍ ଖିଞ୍ଚିବା କ'ଣ ଷ୍ଟାର୍ଟ ହେଇଗଲା ସାଙ୍ଗେ ସାଙ୍ଗେ।
ଆଜି ଭିଡ଼ିଓ ଦେଖିକି
ଦେଖୁନ, ଯାଇକି ଦେଖିଦେବ, ଖାଇସାର ଶାନ୍ତିରେ, ସେଇ ଦ୍ୱିପହରେ ଦେଖିବ, ସରିଲା। ଆଉ ସବୁଦିନ ସକାଳୁ ସେ ମୋ ବ୍ଲଗ୍ ଦେଖିକି ଘରୁ ବାହାରେ, ଆଜି ସେ ବ୍ଲଗ୍ ଦେଖିନି, କହୁଛି ମୁଁ ଆଜି ତମ ବ୍ଲଗ୍ ଦେଖିନି, ବୋଲେ ଦେଖିଦେବ। ଆଉ ବର୍ତ୍ତମାନ ଆମର ଆସିବ ଭାଇ, ଏଇଟା କ'ଣଟା କହୁଛନ୍ତି?
ଏଇଟା ବ୍ଲୁ ଲାଗୁ,
ବ୍ଲୁ ଲାଗୁନ୍। ଆଚ୍ଛା ହଉ, ଦିଅ ଚାଖିଆ କ'ଣ ଲାଗୁଛି ବ୍ଲୁ ଲାଗୁନ୍। ହେଁ,
ଦେଖିବାକୁ ବହୁତ ସୁନ୍ଦର ହେଇଛି,
ଦେଖିବାକୁ ତ ମସ୍ତ ଲାଗୁଛି। ତ ବର୍ତ୍ତମାନ ଆମର ଷ୍ଟାର୍ଟର ପଳେଇଛି ଭାଇ, ଏଇଟା କ'ଣ? ଏଇଟା ପ୍ରନ୍ 65,
ଏଇଟା ପ୍ରନ୍ 65।
ବହୁତ ସୁନ୍ଦର ଦେଖାଯାଉଛି ଏଇଟା ବି।
ମସ୍ତ ଦେଖ।
ଏଇଟା କଣ ଟମାଟୋଟା?
ତମ ଖାଲି ସୁନ୍ଦର ପୁରା ଗାନି ଉଠେଇଲା ଉଠେଇଲା, ଟ୍ରାଏ କଲ ଗୋଟେ।
ଆରେ
ବେ, ଟମାଟୋ କ'ଣ ଖାଉଛୁ? ଏଟା ଖାଉନୁ।
ସରି।
ପ୍ରନ୍ 65 ଖା, ଦେଖ କେମିତି ଲାଗୁଛି। ହାଉଲେ ଖାବେ, ଠିକ ଅଛି। ହେଁ, ଇଏ କ'ଣ ଖାଇ କ'ଣ ଏମିତି ହେଲାଣି? ମୁଁ ଟ୍ରାଏ କରି, ନହେଲେ ଥଣ୍ଡା ହେଇଯିବ। ତ ପ୍ରନ୍ 65 ସୁମି ଖାଇକି ପୁରା ଏମିତି ହେଉଛି। ମୁଁ ଦେଖେ ଖାଏ।
ଗୋଟେ ଦେଶୀ ଫ୍ୟୁଜନ ଟେଷ୍ଟ ଅଛି।
ଭାଇ, ଏପିକ୍ ଟେଷ୍ଟ ଲାଗୁଛି, ଏପିକ୍।
ମୋ ଆଡ଼େ ବୁଲା, ମୁଁ ଗୋଟେ କଥା କହୁଛି।
ହଁ,
ଏଥିରେ ଯୋଉ ଭୃସଙ୍ଗ ପତ୍ରଟା ପଡ଼ିଛି, ତା ଦେହରେ ଗାର୍ଲିକ ଅଛି, ସିମ୍ପଲ ଅଛି, କିନ୍ତୁ ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି।
ମସ୍ତ ଲାଗୁଛି ନା? ଆଉ ଭୃସଙ୍ଗ ପତ୍ର ପକେଇବା ମାନେ ଟେଷ୍ଟ ଅଲଗା ପ୍ରକାର ଆସେ। ଇଭିନ୍ ଚିକେନରେ ବି ମୁଁ ଗୋଟେ, ଆମେ କେଉଁଥିରେ ପକେଇ ଟ୍ରାଏ କରିଥିଲୁ?
ଆନ୍ଧ୍ରା ଚିକେନ।
ଆନ୍ଧ୍ରା ଚିକେନରେ। ତ ଆପଣ ଯଦି ମୋର ଆନ୍ଧ୍ରା ଚିକେନ ରେସିପି ଦେଖିବେ, ମୁଁ ତା ଦେହରେ ଭୃସଙ୍ଗ ପତ୍ର ପକେଇ ଚିକେନ କରିଥିଲି, ମସ୍ତ ଟେଷ୍ଟ ଲାଗୁଥିଲା। ତ ଭାଇ, ଷ୍ଟାର୍ଟରରେ ହିଁ ଏତେ ବଢ଼ିଆ ଟେଷ୍ଟ ଥିଲା, ସେ ଟେଷ୍ଟଟା ପାଟିରୁ ଡିଜଲ୍ଭ ହେବା ପାଇଁ ଟାଇମ୍ ଲାଗିବ। ତାପରେ ଯାଇକି ମଟନ୍ ବିରିୟାନୀ ଖାଇଲେ ପୁରା ମାନେ ଟେଷ୍ଟଟା ଫିଲ୍ କରିହେବ। ଏଠି ପାଣି ସଫିସିଏଣ୍ଟ ପିଇ ଦେଉଛି, ଯେଉଁ ମଟକା ମଟନ୍ ବିରିୟାନୀ ସେଇଟା ବଢ଼ିଆ ସେ ଟେଷ୍ଟ କରିବା ପାଇଁ। ତ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ତ ଫାଇନାଲି ଆମର ମଟକା ମଟନ୍ ବିରିୟାନୀ ଆସିଯାଇଛି। ତ ମଟକା ମଟନ୍ ବିରିୟାନୀ ସହିତ ଅଛି ମଟକା ମଟନ୍ କରି।
ମଟନ କରି ମଟନ।
ତ ଦେଖିପାରୁଥିବେ ତରକାରୀ କେତେ ଜୋର ଫୁଟୁଛି, ମାନେ ଗରମ ପୁରା ଅଲଗା ପ୍ରକାର ଗରମ ଅଛି। ସବୁଠୁ ବେଶୀ ଭଲ ଲାଗିଲା କିନ୍ତୁ ପ୍ରେଜେଣ୍ଟେସନଟା। ଦେଖିପାରୁଥିବେ କେତେ ବଢ଼ିଆ ସେ ସଜାଇକି ମସ୍ତ ଗାର୍ନିସିଂ ହେଇକି ଆସିଛି। ତ କ୍ୱାଣ୍ଟିଟି ବି ଦେଖିପାରୁଥିବେ, ଜଣେ ଏକଦମ ସଫିସିଏଣ୍ଟ ହେଉଛି। ଗୋଟେ ମଟକାରେ 2 ଜଣ ସଫିସିଏଣ୍ଟ ଆରାମସେ ଖାଇପାରିବେ। ତ ବର୍ତ୍ତମାନ ଆମେ ଆମର ମେନ୍ କୋର୍ସ ଉପରେ ଆଟାକ୍ କରିବା। ବର୍ତ୍ତମାନ ମୁଁ ଫାର୍ଷ୍ଟ ବିରିୟାନୀଟା ଟ୍ରାଏ କରୁଛି, ବିରିୟାନୀର ରାଇସ୍ଟା। ଚାଉଳ ଏକଦମ ପରଫେକ୍ଟ ଅଛି, ବଢ଼ିଆ ସେ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଟ୍ରାଏ କଲେ କେମିତି ଲାଗୁଛି? ଠିକ୍ ଅଛି? ଟେଷ୍ଟ ଅଛି ନା? ବଢ଼ିଆ ଲାଗୁନି? ଗ୍ରେଭିଟା ଦେଖ, ମଟନ୍ ଗ୍ରେଭିଟା ଦେଖ, ମଟନ୍ କରିଟା ଟ୍ରାଏ କର, ଏଇଟା ବଢ଼ିଆ ଲାଗୁଛି ନା? ଠିକ୍ ଅଛି, ଗ୍ରେଭିଟା ମସ୍ତ ହେଇଛି। ଓକେ, ଲଞ୍ଚ ତ ଆମର ସରିଲା ଭାଇ। ଖାଇବା ସତ କଥା କହୁଛି, ମସ୍ତ ଥିଲା ଖାଇବା ଆଜି, ଟେଷ୍ଟ ଫେଷ୍ଟ ସବୁ ବଢ଼ିଆ ଥିଲା।
ଠିକ୍ ଥିଲା ତ?
ଆଚ୍ଛା, ଆମର କୁହ, ଲାଷ୍ଟ ଭିଡ଼ିଓ ଯେଉଁ ପକେଇଥିଲି ବହୁତ ଜଣ ପଚାରିଲେ ଆଡ୍ରେସଟା, ତମ ଆଡ୍ରେସଟା ମୋତେ ଆଉ କହିଦେଲ।
ଆଡ୍ରେସଟା ଆମର ବା CDA 9 number, ରିଲାଏନ୍ସ ଫ୍ରେଶ୍ ସାମ୍ନା।
Reliance fresh ସାମ୍ନା। ଆଉ କାର୍ଡ଼ ଅଛି କି ତମର? କାର୍ଡ଼ ଅଛି ତ? ଏଇଟା ହେଲା ଭାଇଙ୍କର କାର୍ଡ଼, ଫୋନ୍ କରିକି ଅର୍ଡ଼ର ମଧ୍ୟ କରିପାରିବେ ଯଦି ସିଡ଼ିଏରେ ଥିବେ। ଆଚ୍ଛା, ଯେଉଁ ମଟକା ମଟନ୍ ବିରିୟାନୀ ଏଇଟା କେବେ କେବେ ହେଉଛି?
ଏଇଟା ଆମର ସ୍ପେଶାଲ ବାରିରେ ହିଁ କରୁଛୁ।
କେବଳ ବାରିରେ, ମାନେ ବୁଧବାର, ଶୁକ୍ରବାର, ରବିବାର, ଆଉ 3 ଦିନ ତ ହେଲା।
ବୁଧବାର, ଶୁକ୍ରବାର, ରବିବାର।
ବି ଭାଇ, ଟେଷ୍ଟ ବଢ଼ିଆ ଲାଗିଲା ପୁରା ବଢ଼ିଆ, ଦମ ଏକଦମ ପରେ ମାଂସଟା ବି ବଢ଼ିଆ ସିଝିଥିଲା, କିନ୍ତୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା।
ପୁରା ଅଥେଣ୍ଟିକ୍ ଦମ୍ ଦଉ।
ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଏବେ ବୋଉ ପାଇଁ ତ ପାର୍ସଲ ନେଇ ଆସିଥିଲୁ, ବୋଉ ଏବେ ମଟନ୍ ବିରିୟାନୀ ଖାଇବ। ଆଉ ମଝିରେ ଯେଉଁ ନଖରାରୁ ଯେଉଁ ଆଣିଥିଲି ଏଇ ଯେଉଁ ଏରିକା ପାମ୍ ଗଛ, ତା ଦେହରେ ଗୋଟେ ମସ୍ତ ଗୋଟେ ନୂଆ ପତ୍ର ବାହାରିଛି, ଦେଖିପାରୁଥିବେ ଧୀରେ ଧୀରେ ଏଇଟା ଫିଟୁଛି। ଏଇଟା ଦେଖିକି ଆଜି ମୁଁ ବହୁତ ଖୁସି ହେଇଗଲି, ବହୁତ ମାନେ ବହୁତ ଖୁସି ହେଇଗଲି। ଦୁଇଟା ଆଣିଥିଲି, ଏଇଟା ଗୋଟେ ଆଣିଥିଲି, ଏଇଟା ଗୋଟେ ଆଣିଥିଲି। ଆର କିଛି ନୂଆ ପତ୍ର କିଛି ବାହାରିନି, ଆର ବାହାରିଗଲା। ଆଉ କ'ଣ ହେଲା?
ଦେଖ ସେ କଣ ହଉଛି, ସେ କଣ ହଉଛି।
ତମେ ଟିକେ ନଥିଲେ ସେ ମୋ ଉପରେ ରାଗିକିନା କଥାବାର୍ତ୍ତା କରୁନି।
ରାଗି ତ କଥା କଲାନି, ଦେଖ କ'ଣ
ଚୁପ୍ ହେଇକି ବସିଛି, ମୁହଁ ଫୁଲେଇକି
ଚୁପ୍। ଏଠି ଏ ରୁମରେ ବସୁନି, ସେ ରୁମରେ ରାଗିକି ଚଉକ।
ଆଉ। ହଁ, ଆମେ ଆସିଗଲୁ, ଆସିଗଲୁ।
ନା, ସେ
କେମିତି ହଉଛି ଦେଖୁନ।
କି ହଉ ଦେଖୁଛ କି ଖୁସି ହେଉଛି ଦେଖିକି ଆମକୁ।
ଆସିବନି, ସେ ରାଗି ଚଉକ। ସେ
ତ ଆମେ ସେପଟୁ ଯେଉଁ ରେଷ୍ଟୁରାଣ୍ଟ ଯେଉଁ ପଳେଇଲୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ,
କଣ ବୋଉଙ୍କ ସହିତ କଥା ଜଗେଇକି ବୋଉଙ୍କୁ ଯାଉଛୁ ବା?
ଏ ରୁମରେ ରହିଲାନି
ହାଁ, ତୋତେ ବୋଉଙ୍କୁ ଜଗେଇକି ଯାଉଛି, ତୁ ଏମିତି ହଉଛୁ, ବୋଉଙ୍କ ସହିତ କଥା ହଉନୁ?
ମୁଥୁ ରାଗିକି ଅନେଇକି ବସିକି।
ଟୋଟାଲ।
ବୋଉ ସହିତ କଥା କ'ଣ ସିଏ ହବ?
ମାନେ ଆସିକି ତ ଏଠି ବୁଲିବା କଥା।
ଏ ରୁମରେ ରହିଲାନି, ଏ ରୁମରେ ରହିଲାନି ସେ।
ଆଚ୍ଛା, ଆଉ ସିଆଡ଼େ ବୁଲିଲା।
ନା, ସେ ଚଉକ ରାଗିକିନା ଶୋଇଲା, ଡାକିଲେ ବି ଆଇଲାନି।
ଆଚ୍ଛା, ଡାକିଲେ ଆଇଲାନି।
ରାଗିକି କାମୁଡୁଛି କିନ୍ତୁ ଚାକୁନି, ଆଙ୍ଗୁଠିଟା ପାଟିରେ ଗଳଉଛି କିନ୍ତୁ କାମୁଡୁନି।
କାମୁନି ନା।
ଆଚ୍ଛା, ଏଇଟା ତ ସେ ଏତେ ସମୟ ହେଲା ଆମକୁ ଯୋଉ ଦେଖିନଥିଲା, ଏବେ ଯୋଉ ହଠାତ୍ ଦେଖି ଟିକେ ଖୁସି ହେଇକି
ଏଇ ମୋ ଧନ, ମୋ ଧନ ମୋ
ନା, ହଉଛି ସେ।
କହିଲା, ମତେ ଛାଡ଼ି କୁଆଡ଼େ ପଳେଇଥିଲ ନା?
ନା, ହଁ, ମତେ ରାଗିଛି କାହିଁକି?
ସେଇଆ ଆଉ ନାଇଁ।
ମତେ ଗୋଟେ କିଛି କାହିଁକି ନ ଛାଡ଼ି ମୋତେ ଅଟକେଇ।
ଓ ଆଚ୍ଛା, ନାଇଁ ଲୋ, ଏବେ ଆମେ ଯୁଆଡ଼େ ରେଷ୍ଟୁରାଣ୍ଟ ଯାଇଥିଲୁ ବା, ଖାନା ଖାନାରେ।
ମୁଥୁ ଆ, ମୁଁ କବାଟ ମେଲା କରିଥିଲି, ଏବେ ଏସି ଚଲେଇଲି, ଏସି ବନ୍ଦ କରି କବାଟ ମେଲା କରିଦେଲି। ମୁଥୁ ଆ, ସେ କାହିଁ ମୋ କଥା ଶୁଣିବାକୁ ଯିବ।
ଆରେ ଆମେ ଯୁଆଡ଼େ ଯିବୁ ଆମେ ଫେରିବୁ, ମନା କ'ଣ ବୋଉ?
ଡାମଣା ଯାଇକି ସେଇ ସେ ଅଗଣା।
କ'ଣ
ଆରେ ଡାମଣା ବୁଲିବାଲିକି ସେଇ ଅଗଣା।
କଣ ହେଲା ଲୋ ମୋ ଧନ?
ହେଲା?
ମୋ ଧନ
ଓକେ, ତ ଲଞ୍ଚ ପରେ ଏକଦମ ମସ୍ତ ହେଭି ହେଇଗଲା। ବୋଉ, ତୁ ଯା, ବିରିୟାନୀଟା ଗରମ ଅଛି, ଖାଇଦେ। ତ ଏବେ ଟିକେ ରେଷ୍ଟ ନେବା। ଆଉ ଥରେ କହିଦେଉଛି, ଆମେ ଯେଉଁ ଅର୍ଡ଼ର କରିଥିଲୁ ମଟକା ବିରିୟାନୀ, ତା ପ୍ରାଇସ୍ ହେଉଛି 235। 235ରେ ଗୋଟେ ମଟକାରେ ଦୁଇ ଜଣ ସଫିସିଏଣ୍ଟ ଖାଇପାରିବେ। କ୍ୱାଣ୍ଟିଟି ତା ଦେହରେ ଏକଦମ ପରଫେକ୍ଟ ଥିଲା। ତ ଲଞ୍ଚଟା ଟିକେ ଯଦି ହେଭି ହେଇଗଲା, ଟେଷ୍ଟ ବଢ଼ିଆ ନଥିଲା ହେଲା।
ନାଇଁ, ଟେଷ୍ଟ ବଢିଆ ଥିଲା କିନ୍ତୁ ବଢିଆ ଥିଲା। ପୁରା ଯେମିତି ମାନେ ଦମ ବିରିୟାନୀ, ଯେମିତି ହାଇଦ୍ରାବାଦୀ ଦମ ବିରିୟାନୀ, ଏ ଯୋଉ ମାନେ ଫ୍ରାଏଡ ଅନିଅନ ବହୁତ ବଢିଆ ପକେଇଛି, ବଢିଆ ଟେଷ୍ଟ ଆସିଥିଲା ତାର।
ପୁରା ସେମ୍। ହୁଁ, ହଉ, ବହୁତ କଥା କହିଲଣି, ହେଲା, ବହୁତ ଗପିଲଣି। ତ ଲଞ୍ଚ ଯଦି ଟିକେ ହେଭି ହେଇଗଲା, ଏବେ ଟିକେ ରେଷ୍ଟ ନେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ମୋ ଧନ।
ଆଉ ତ ମୁତୁକୁ ପୁରା ଭଲ ରକମ ଥଣ୍ଡା ହେଇଛି। ସେ ବେସିନ୍ ପାଖରେ ଯେଉଁ ପାଇପ୍ ଅଛି, ସେଟା ଟିକେ ଲିକ୍ ହେଉଛି, ସେ ପାଣିରେ ଓଦା ହେଇକି ଯାଇ ସବୁବେଳେ ଯାଇକି ସେଠି ପେଟ ହେଉଛି। ତ ଦେଖିପାରୁଥିବେ, ସେ ଉପରକୁ ଅନେଇକି, ମାନେ ମୁଣ୍ଡଟା ଉପରକୁ କରିକି ନିଶ୍ୱାସ ପ୍ରଶ୍ୱାସ ନେଉଛି। ତ ଏଇଟା ତାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେଲେ ହିଁ ପଗ୍ ମାନେ ଏମିତି ଉପରକୁ ଅନେଇକି ନିଶ୍ୱାସ ପ୍ରଶ୍ୱାସ ନେବେ। ଆଉ ଟିକେ ଯା, ଓଦା ହବୁ ଯା, ମନା କରୁଛୁ କ'ଣ? ଯା, ଆଉ ଟିକେ ଯା। ତାପରେ ପ୍ରବଳ ଥଣ୍ଡା ହେଇଛି ତାକୁ, ଏବେ ଖାଲି ସିଙ୍ଗାଣି ବାହାର କରୁଛି ଟୋକା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 7:30। ଆଉ ଏବେ ଘରେ କ'ଣ କିଛିଟା ଜିନିଷ ନାହିଁ, ମିକ୍ସଚର୍ ସରିଯାଇଛି। ତ ଆମର ଏଠି ମାନେ ଘର ପାଖେ ସିଡ଼ିରେ ଏତେ କିଛି ଭଲ ମିକ୍ସଚର୍ ମିଳେନି। ତ ମୁଁ ଏବେ ଯିବି ବକ୍ସି ବଜି ମିକ୍ସଚର୍ ଆଣିବି। ଆଉ ଗୋଟେ ରାଗ ଚିପ୍ସ ଗୋଟେ ମିଳେ, ସେଇଟା ହେଉଛି ବେପାର ସାରେ ମିଳେ ସେଠି। ରାଗ ଚିପ୍ସ ଗୋଟେ ଆଳୁ ଚିପ୍ସ, ସେଟା କ'ଣ ଆଳୁ ନା ସାରୁ ଚିପ୍ସ, ସେଇଟା ହେଉଛି ମୋ ବୋଉର ସବୁଠୁ ଫେଭରେଟ୍। ସେ ସାରୁ ଚିପ୍ସ ଆଣିବି। ତା ସାଙ୍ଗରେ ଯେଉଁଟା ସ୍କ୍ୱାସ୍ ମିଳେ, ଯେଉଁଟା ନର୍ମାଲ୍ କିଷାନର ହେଲା କି କ'ଣ, ସେଠି ଗୋଟେ ଅଲଗା ବ୍ରାଣ୍ଡର ସ୍କ୍ୱାସ୍ ମିଳେ। ସ୍କ୍ୱାସ୍ କ'ଣ, ସେଇ ଯେଉଁ ଗିଲାସେ ପାଣିରେ ଦୁଇ ଟିପେ ଖଣ୍ଡେ ପୁରେ ତ ପୁରା ମିଠା ଚିନି ବି ତା ଦେହରେ ସବୁ ଅଲରେଡ଼ି ପଡ଼ିଥିବ, ରସନା ଟାଇପ୍ର।
ରସନା ଭଳିଆ।
ଆଉ ତ ସେଇଟା ସେଇ ବ୍ରାଣ୍ଡର ବି ଏଠି ମିଳୁନି। ଯେଉଁଠୁ ଆଣିବି ସେଠି ସେମାନେ ବୋଧେ ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି କ'ଣ, ସେଇ ବ୍ରାଣ୍ଡଟା କେବଳ ସେଇଠି ମିଳେ।
Pineapple,
ତ ସେଇଟା ବି ଆଣିବାର ଅଛି। ଖରା ଦିନ ନା, ଟିକେ ଆସିକି ଲେମ୍ବୁ ପାଣି ଫ୍ଲେଭର ତ ଗୋଟେ ଆଣିଥିଲି, ସେଇଟା ମଝିରେ ସରିଗଲାଣି। ଏବେ ଆଣିବି ପାଇନାପଲ୍ ଆଣିବି। ନାଇଁ, ମୋ ବୋଉର କହିଛି କ'ଣ pineapple ଆଉ ମ୍ୟାଙ୍ଗୋ ଅରେଞ୍ଜ।
pineapple mango, pineapple mango, mango ନହେଲେ ଅରେଞ୍ଜ। ଅରେଞ୍ଜଟା ବଢ଼ିଆ ଲାଗିବ।
ଅରେଞ୍ଜ ବଢ଼ିଆ ଲାଗେ। ତମେ କେତେଥର ପିଇଛ?
ମୁଁ ଅଳ୍ପ ପିଇଛି, ବେଶୀ ପିଇବିନି ମୁଁ।
ଆଚ୍ଛା, ଡାଇବେଟିସ୍ ଲୋକ ବେଶୀ କଥା କହୁଛି। କହିଲେ ଅରେଞ୍ଜ, ମ୍ୟାଙ୍ଗୋ, ପାଇନାପଲ୍। ଖାଲି ପାଇନାପଲ୍ ଗୋଟେ ଆଣିବି, ଯେବେ ଆସିକି ପିଇବୁ। ସେଠି ମଙ୍ଗଳା ବାବୁ ତ ଦେବିନି, ତତେ ବୋତଲ, ତାକୁ ବୋତଲ ଦେବି, 5 ଦିନ ଉଡ଼େଇ ଦବ, ତୋର ଦବାର ନାହିଁ।
ନା, ମୁଁ ସେଠି ନେବିନି। ସେ ନା।
ଏଠି ଯେତେବେଳେ ଟିକେ ପାଣିଆ ପାଣିଆ କରିଦେଲେ ଟିକେ ଚଳିବ, ନହେଲେ ଡାଇବେଟିସ୍ ଲୋକ ନା, କଥାଟା ବୁଝିପାରୁଛୁ? ଡାଇବେଟିସ୍ ପୁଣି ଅସୁବିଧା ହେଲା, ପୁଣି ଲୋକ କହିବେ ବୋଉର ଯତ୍ନ ନଉନି, ବୋଉର କିଛି କରୁନି, ବୋଉର ଡାଇବେଟିସ୍ ହେଇଗଲା। ତ ମଝିରେ ବୋଉ ଯାଇଥିଲା ଗୋଟେ ଡେଣ୍ଟିଷ୍ଟଙ୍କ ପାଖକୁ। ସେଠି ମୋ ବୋଉ ଏଇ ଟାଇପ୍ର ଗୋଟେ ଜିନିଷ ଦେଖି ଯାଇଥିଲା, ଆକୁ କୁହନ୍ତି କପୁରଦାନୀ। ଏଇଟା ସେଠି ପଚାରିଲା, ଏଇଟା ଜିନିଷଟା ପୁଅ କେଉଁଠୁ ଆଣିଛ? ସିଏ କହିଲେ ଏଇଟା କପୁରଦାନୀ। ଦେଖିପାରୁଥିବେ ଉପରେ କପୁର ଥୁଆ ହେଇଛି, ଇଏ ଧୀରେ ଧୀରେ ତାର ମେଲ୍ଟ ହେବନି, ଧୀରେ ଧୀରେ ଫ୍ରେଗ୍ରେନ୍ସ ବାହାରୁଛି। ଦେଖିପାରୁଥିବ ଧୂଆଁ ଟିକେ ଟିକେ ବାହାରୁଛି। ଏତେ ବଢ଼ିଆ ବାସ୍ନା ହେଉଛି ନା, ଏତେ ବଢ଼ିଆ ବାସ୍ନା ହେଉଛି। ଏଇଟା ସେମ୍ ଜିନିଷ ଫ୍ଲିପକାର୍ଟରେ ତୁମକୁ 300-400 ଟଙ୍କା ମିଳୁଛି, କିନ୍ତୁ ଦୋକାନରେ ଯଦି ଟ୍ରାଏ କରିବ 150 ଟଙ୍କା, 180 ଟଙ୍କାରେ ବି ମିଳିଯିବ। କିନ୍ତୁ ଫ୍ଲିପକାର୍ଟରେ ଭାଇ ବହୁତ ରେଟ୍। ଫ୍ଲିପକାର୍ଟ ଆମାଜନରେ 300, 350, 380 ଏମିତି ସବୁ ରେଟ୍ ଅଛି। ଓକେ, ତ ବର୍ତ୍ତମାନ ଆମର ଜଣେ ସବସ୍କ୍ରାଇବର ଆସିଥିଲେ ଭାଇ, କେଉଁଠୁ? 42 ମୌଜାରୁ। ତ ତାଙ୍କ ସହିତ କଥାବାର୍ତ୍ତା ହଉ ହଉ ଜଣା ପଡ଼ିଲାନି ସମୟ କେତେବେଳେ 9ଟା ହେଇଗଲା। ଆଉ 9ଟା ବେଳକୁ କ'ଣ ମାର୍କେଟ ଯିବି, ଏକାଥରେ କାଲି ଆଡ଼କୁ ଯିବି, ନେଇକି ଆସିବି। କହିଲି ଯିବା ପାଇଁ, ବୋଉ କହିଲା କାଲି ତ ଯିବି ବୋଉକୁ ଛାଡ଼ିବା ପାଇଁ ସେପଟେ ମଙ୍ଗଳାପୁର, ତାର କ'ଣ ପୁଣି କ'ଣ କାମ ଦାମ ସେପଟେ ଯେହେତୁ କାମ ଲାଗିଛି, ତ ବୋଉକୁ ସେପଟୁ ଛାଡ଼ିକି ଏପଟେ, ସେଠି ଛାଡ଼ିକି ଏପଟେ ଆସି ରହିପାରିବନି। ତ କାଲି ଯିବି, ସେପଟକୁ ଆଇଲା ବେଳକୁ ସବୁ ଜିନିଷ ନେଇକି ଆସିବି। ଆଉ ଏକାଥରେ ସେମ୍ ଜିନିଷ ହେବ, ସେମ୍ କାମ ହେବ, ଡବଲ୍ କାହିଁ ତେଲ ପଡ଼ିବା? ଆଉ ତେଲ ରେଟ୍ ଅଛି 104 ଟଙ୍କା 5 ଟଙ୍କା ହେଲାଣି। ଆଉ ଭରସା ନାହିଁ, କେତେବେଳେ ବି ଯେମିତି ପୂର୍ବ ରେଟ୍କୁ ପଳେଇ ଆସିବ, 113, 114, 15, କେତେବେଳେ ବି କ'ଣ ହେଇଯିବ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି, ଆକ୍ଚୁଆଲି ବହୁତ ଡେରି ହେଇଗଲାଣି, ହେଲା, ବହୁତ ଡେରି ମାନେ ବହୁତ ଡେରି ହେଲାଣି। ତ ଆଜି ଟିକେ ବୋଉ, ମୁଁ, ସୁମି ଆଜି ଟିକେ ବହୁତ ଟିକେ ଦୁଃଖ ସୁଖ ହେଉଥିଲୁ। ଆମେ ଏମିତି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ଆମେ ବହୁତ କମ୍ କରୁ, ମାନେ ସବୁଆଡ଼ୁ ଦୁଃଖ ସୁଖ ଟିକେ ହେଉଥିଲୁ, ଆଉ ସେଥିପାଇଁ ଟାଇମ୍ ବି ଜଣା ପଡ଼ିଲାନି। ତ ଏହା ହେଲା କଥା। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଗୋଟେ କଥା, ହଁ, ମନେ ପଡ଼ିଲା ଏବେ, ଇଏ ଦେଖି ମନେ ପଡ଼ିଲା, ଷ୍ଟାର୍ଟିଂ ମୁଁ ଯେଉଁ ଦେଖେଇଲି, ମୁଁ ଯେଉଁ କେବିନରେ ଚୁଟି କାଟିଲି, ତ ବହୁତ ଜଣ ପଚାରିବେ ଯେ ଭାଇ କ'ଣ କେବିନରେ କ'ଣ ଚୁଟି କାଟୁଛ?
ମୁଁ ଯେଉଁମାନେ ମୋତେ ବହୁତ ଆଗରୁ ଷ୍ଟାର୍ଟିଂରେ ଫଲୋ କରୁଥିବେ, ସିଏ ଜାଣିଥିବେ ମୁଁ କାହିଁ କେବିନରେ ଚୁଟି କାଟେ। ପର୍ଟିକୁଲାରଲି ସେଇ କେବିନରେ ମୁଁ ଛୋଟବେଳୁ ଚୁଟି କାଟୁଛି, ମାନେ ଯେବେଠୁ ମୁଁ ସିଡି ଆସିଲିଣି 2003ରୁ, 2003ରୁ ମୁଁ ସେଇ କେବିନରେ ହିଁ ଚୁଟି କାଟେ। ସେ କେବିନ୍ ସେତେବେଳେ କେବିନ୍ ଥିଲା, ତାପରେ ଭାଇଙ୍କର ପାର୍ଲର ଥିଲା ସେଲୁନ୍ ଟାଇପ୍ର, କିନ୍ତୁ ତାଙ୍କର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେ ପାର୍ଲରଟା ସେ ବନ୍ଦ କରିକି ପୁଣି କେବିନ୍କୁ ଫେରିଲେ। ସେଥିପାଇଁ କିନ୍ତୁ କଷ୍ଟମର ଭାଇ ଛାଡ଼ିବାର ନାହିଁ। ମୁଁ ଯେମିତି ସେ କେବିନ୍ ଗଛ ପାଖରେ ଯଦି ଚୌକି ପଟା ପକେଇବି ଯଦି କରିବେ, ମୁଁ ସେଇଠିକି ଯିବି। ଛୋଟବେଳୁ ତ ତାଙ୍କ ପାଖରେ କାଟି ଆସୁଛି, ଯେତେବେଳେ ଚୌକି ଉପରେ ଯେଉଁ ପଟା ପକାନ୍ତିନି, ଯେଉଁ ଚୌକି ଉପରେ ପଟା ପକେଇ ବସନ୍ତି, ମୁଁ ସେପଟୁ ତାଙ୍କ ପାଖରେ କାଟି ଆସୁଛି। ମୋର ଯେଉଁ ଇଣ୍ଟରସେପ୍ଟରର ଡେଲିଭରି ବ୍ଲଗ୍ ଆପଣମାନେ ଯଦି ଦେଖିବେ ଜାଣିପାରିବେ, ମାନେ ସେଦିନ ବି ମୁଁ ପୁରା ଷ୍ଟୋରି କହିଥିଲି କାହିଁକି ସେଠି କାଟେ। ତ ଆଜି ବି ସେଇଠି କାଟିଦେଲି। ଜାଣିଛି ଲୋକମାନେ କହିବେ କ'ଣ ଭାଇ ଏତେ ପଇସା ପତ୍ର ୟୁଟ୍ୟୁବରୁ ପାଉଛ, ଇଏ କରୁଛ, ସେମିତିରେ ତ ସମସ୍ତେ କହୁଛନ୍ତି ହେଲା, ତ କେବିନରେ ଚୁଟି କାଟୁଛ ଏତେ ପଇସା ବଞ୍ଚୁଛ, ତ ଏହା ହେଲା କଥା। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। See you in the next vlog. Till then, take care. Bye bye.
ତତେ ନେଇଯିବି